ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଆତ୍ମାହୁତି ଘଟଣା, ଅତାବିରାରେ ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ସହ ଉଭୟ ଶିକ୍ଷାମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବାଲେଶ୍ୱର ଫକୀରମୋହନ ସ୍ବୟଂଶାସିତ ମହାବିଦ୍ୟାଳୟ ଇଣ୍ଟିଗ୍ରେଟେଡ ବିଏଡ ଦ୍ୱିତୀୟ ବର୍ଷ ଛାତ୍ରୀ ସୌମ୍ୟାଶ୍ରୀ ବିଶି। ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ଏହାର ପ୍ରଭାବ ବରଗଡ଼ ଜିଲ୍ଲା ଅତାବିରାରେ ଅନୁଭୂତ ହୋଇଛି। ମଙ୍ଗଳବାର ମଧ୍ୟାହ୍ନରେ ଅତାବିରା କଲେଜ ଫାଟକରେ ଛାତ୍ରଛାତ୍ରୀଙ୍କ ସହ ବିଜେଡି ନେତୃମଣ୍ଡଳୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବରଗଡ଼ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥ ଉପରେ ଅତାବିରା ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଅଘଟଣକୁ ଏଡ଼ାଇବା ପାଇଁ ଅତାବିରା ଥାନା ଆଇଆଇସି ପ୍ରକାଶ କର୍ଣ୍ଣ ଘଟଣାସ୍ଥଳରେ ପୋଲିସ ଫୋର୍ସ ଉପସ୍ଥିତ ଥିଲେ ଏବଂ କୁଶ ପୁତ୍ତଳିକା ଦାହ କଲା କ୍ଷଣି ନିଜେ ପାଣି ପକାଇ ଲିଭାଇଥିଲେ। ବିଜେପି ବିରୋଧରେ ପ୍ରତିବାଦ ଓ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ ସହ ସେମାନଙ୍କର ଇସ୍ତଫା ଦାବି କରିଛି ବିଜେଡି। ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କ ଅଭାବନୀୟ ମୃତ୍ୟୁକୁ ନେଇ ବିଜେପି ସରକାରର ନୀତି ଅନୈତିକତାକୁ ପ୍ରଶ୍ନ ଉଠାଇଛି ବିଜେଡି। ଅତାବିରା ବିଜେଡି କର୍ମୀମାନେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ କୁଶପୁତ୍ତଳିକା ଦାହ କରିଥିଲେ। କୁଶପୁତ୍ତଳିକା ଦାହ ସମୟରେ ଅତାବିରା ଏନ୍ଏସି ଚେୟାରମ୍ୟାନ ବନମାଳୀ ପରିହା, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ସିଦ୍ଧାର୍ଥ ଶଙ୍କର ପଣ୍ଡା, ଗଣେଶ ସାହୁ, ସୁଶାନ୍ତ ମିଶ୍ର, ପ୍ରଶାନ୍ତ ମିଶ୍ର, ଜିତେନ୍ଦ୍ର ଦାସ, ନାରାୟଣ ସାହୁଙ୍କ ସମେତ ସମସ୍ତ ବିଜେଡି କାଉନସିଲର ଓ କର୍ମୀମାନେ ଉପସ୍ଥିତ ଥିଲେ। ଏହିପରି ଭିଡିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଆପଣମାନଙ୍କ ପ୍ରତି ଯଦି କିଛି ବି ଦୁର୍ବ୍ୟବହାର କରୁଛନ୍, ତୁରନ୍ତ ଯାଇକିରି ତାଙ୍କ ପ୍ରିନ୍ସିପାଲକୁ କହୁନ୍। ସେ ଯଦି ନା ଶୁଣିବେ, ଆମର ସ୍ଥାନୀୟ ପୁଲିସ ଅଛନ୍, ତାଙ୍କୁ ବି କମ୍ପ୍ଲେନ୍ କରିପାରିବେ। ତଥାପି ତାରପରେ ଆପଣ ଟ୍ୱିଟ୍ ବି କରିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛେ, କଥାଟାକେ ନା ଚାପି କରି ଆଗକେ ବଢ଼ୁନ୍ ଆପଣମାନେ। ତାହେଲେ ଆଜି ଯଦି ସେ ଝିଅ ପ୍ରତି ହେଇଛେ, କାଲି ଆପଣଙ୍କର ପ୍ରତି ନା ହେବା ବୋଲି କାଁ ମାନେ? ତ ଆପଣମାନଙ୍କୁ ସଜାଗ ରହିବାକୁ ପଡ଼ବା ଯେ ସେଥି ପ୍ରତିବାଦରେ ଆଜି ଆମେ ଧାରଣା ଦଉଛୁ। ଆଉ ସମସ୍ତଙ୍କୁ ଆଉ ଥରେ ମୁଁ ଆନ୍ତରିକ ଧନ୍ୟବାଦ ଦେବି। ସମସ୍ତେ ଆସିକିରି ଆଜି ବର୍ଷାରେ ବି ବସିଛନ୍ ମା ମାନେ।
ବିଜେଡି ଜିନ୍ଦାବାଦ, ବିଜେଡି, ପ୍ରଶାସନ ହାୟ ହାୟ, ପ୍ରଶାସନ ହାୟ ହାୟ, ମୋହନ ମାଝୀ ହାୟ ହାୟ। ଆଉ ଆଜି ଆପଣମାନଙ୍କ ସମସ୍ତଙ୍କର ମାଧ୍ୟମରେ କହୁଛୁ, ଶିକ୍ଷାମନ୍ତ୍ରୀ ଯେତିକି ଜଲ୍ଦି ପାରୁଛନ୍ ଇସ୍ତଫା ଦଉନ୍। ଶିକ୍ଷାମନ୍ତ୍ରୀ ଯେତିକି ଜଲ୍ଦି ପାରୁଛନ୍ ଇସ୍ତଫା ଦଉନ୍ ଆଉ ଛାତ୍ରମାନଙ୍କର ପ୍ରତି ନ୍ୟାୟ କରୁନ୍। ସେ କମିଟି ହିଁ ଆକ୍ଚୁଆଲି ଦାୟୀ। ତୁମେ ଗୋଟେ ଛୁଆର ଜୀବନ ବଚାବ କି ତିନିଟା ଲେକ୍ଚରରକେ ବଚାବ ତୁମେ? ଆଉ ମା ମାନେ, ଫେର ଥରେ କହୁଛେ, ରିପିଟେଡଲି କହୁଛେ ଯେ ଅନ୍ୟାୟ କେବେ ବି ନାଇଁ ସହେବ। କାହାରି ସାଙ୍ଗେ ବି କିଛି ମୋମେଣ୍ଟ ଅନ୍ୟାୟ ହେଇପାରେ। ତୁମେ ଖାଲି ଆୱାଜ କରିକି ଦେଖ ଯଦି ଆମେ ତମ ସାମ୍ନାକେ ନାଇଁ ଜୁଡ଼େଇ ନ ପାବ। ଚାଲ, ଠିକ ଅଛି, ଗୋଟେ ନାରା ହେ। ଛାତ୍ର ଏକତା, ଛାତ୍ର ଏକତା, ଛାତ୍ର ଏକତା।
କାଣା ହେଇଛି ଆଜି ଆପଣମାନେ ସବୁ ଅତାବିରା କଲେଜରୁ ଠୁଳ ହେଇଛନ୍, କାଣା ନାରାବାଜି?
ଆପଣମାନେ ଜାଣିଥିବେ, ଆମର ଫକୀରମୋହନ ସ୍ୱୟଂଶାସିତ କଲେଜରେ ସୌମ୍ୟାଶ୍ରୀ ବିଶି ଗୋଟେ ଯିଏ ଝିଅ, ସେ 2 ଦିନ ଆଗରୁ ନିଜର ଦେହରେ ନିଆଁ ଢାଲିକିରି ଜାଲି ପୋଡ଼ି ହେଇଥିଲେ। ଆଉ କାଲି ରାତିରେ ଦୁର୍ଭାଗ୍ୟବଶତଃ ତାଙ୍କର ଜୀବନ ଚାଲିଯାଇଛି। ଆଉ ତାର ପ୍ରତିବାଦରେ ଆମେ ଆଜି ଅତାବିରା କଲେଜରେ ଛାତ୍ରଛାତ୍ରୀ ସମସ୍ତେ ଥାଇକିରି ଗୋଟେ ପ୍ରତିବାଦ କରିଛୁ। ଆଉ ବହୁତ ଦୁଃଖର ଘଟଣା ଏଇଟା। ଆଉ ମୁଇଁ ଏଇ ଦୁଃଖର ଘଟଣା ସରକାରকে ସମ୍ପୂର୍ଣ୍ଣ ମାତ୍ରାରେ, ମୋହନ ସରକାରଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ କରୁଛେ ଯେ ସେ ଝିଅ ଆଗରୁ ମିଡ଼ିଆ ବ୍ରିଫିଂ ବି କରିଥିଲେ, ସରକାର ପ୍ରଶାସନକୁ ବି ଜଣେଇଥିଲେ, ମନ୍ତ୍ରୀଙ୍କୁ ବି ଜଣେଇଥିଲେ। ଆଉ ଗୋଟେ ଦୁଃଖର କଥା, ସେ ଆମର ଯିଏ ତାଙ୍କର ଯିଏ ସାଂସଦ, ଲୋକାଲ ସାଂସଦ ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ବି ଜଣାଇଥିଲେ। କିନ୍ତୁ ସେ ଝିଅର କଥାକେ ଖାତିର ନାଇଁ କରିକିରି, ତାର କଥାକେ ଗୁରୁତ୍ୱ ନା ଦେଇକିରି ଆଜି ଏଇ ପ୍ରକାର ଦଶା ହେଇଛେ। ଆଉ ଆଜି ସାରା ଓଡ଼ିଶାରେ ବିଜୁ ଏବଂ ଯୁବ ଛାତ୍ର ଜନତା ତରଫରୁ ଆଜି ସାରା ରାଜ୍ୟରେ ଆଜି ଆମର ଏଇ ଧାରଣା ଦିଆହେଉଛି ତଥା ସମସ୍ତ କୁଶପୁତ୍ତଳିକା ମଧ୍ୟ ଦାହ କରାହେଲା। ଆଉ ମୁଇଁ ଯେତେ ବି ଏଇଟା ନିନ୍ଦା କଲେ ବି ବହୁତ କମ୍ ହେବା। ଆଉ ଏଇଟା ଆପଣଙ୍କୁ ଜଣାଉଛି।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ସୁଶାନ୍ତ ମିଶ୍ର, ବିଜେଡ଼ି।
କାଣା ହେଇଛେ? ଆପଣମାନେ ଏନୁ ଆଜି ନାରାବାଜି ଦେଇଛନ୍, କାଣା କହିବେ?
ଆପଣମାନେ ଜାଣିଥିବେ, ବିଗତ ଦିନରେ ବାଲେଶ୍ୱର ଏଫ୍ଏମ୍ କଲେଜର ସୌମ୍ୟାଶ୍ରୀ ବିଶି, ତାଙ୍କର ପ୍ରତି ଯେନ୍ ଯୌନ ନିର୍ଯାତନା ହେଲା, ଆଉ ସେ ବିଭିନ୍ନ ମହଲକେ, ପ୍ରଶାସନିକ ଅଧିକାରୀମାନଙ୍କୁ, ଶିକ୍ଷାମନ୍ତ୍ରୀକେ, ସିଏମ୍ଓ ଅଫିସ, ଏସ୍ପି, ଲୋକାଲ ସାଂସଦ, ଲୋକାଲ ଏମ୍ଏଲ୍ଏ ସମସ୍ତଙ୍କୁ ଜଣାଲେ, କିନ୍ତୁ ତାଙ୍କର କଥାଟା କର୍ଣ୍ଣପାତ କେହି ନାଇଁ କଲେ। ସର୍ବୋପରି ସେ ପୁଲିସ ପ୍ରଶାସନକେ ବି ଜଣାଲେ, କଲେକ୍ଟରଙ୍କୁ ବି ଜଣାଲେ, ସେନ ତାଙ୍କୁ କେହି ସମର୍ଥନ ନାଇଁ କଲେ। ଆଉ 2 ନମ୍ବର କଥା ରହିଲା ଯେ ଗୋଟେ କମିଟିଟେ ଗଠନ କଲେ, ସେ କମିଟିଟା ଖାଲି ଯିଏ ତାଙ୍କୁ ଯୌନ ନିର୍ଯାତନା ଦଉଥିଲେ, ତାଙ୍କର ଏଚଓଡି, ତାଙ୍କର ଗୁଣଗାନ କରିକରି ସେ ରିପୋର୍ଟଟା ଦାଖଲ କଲେ। ଆଉ ତାଙ୍କୁ ଧମକ ଦିଆଗଲା ଯେ ତୁମେ ମିଥ୍ୟା ଅଭିଯୋଗ କରିଛ, ତୁମକୁ ମାର୍କ କଟାଯିବା, ତୁମକୁ ପରୀକ୍ଷା ଦେଇନାହିଁ ଦଉଁ। ସେଥିର୍ଲାଗି ବୋଲି ସେ ଅତି ଦୟନୀୟ ଭାବରେ ପେଟ୍ରୋଲ ଢାଲିକିରି କଲେ। ଆଉ ଆଜି ଏ ସନ୍ଦର୍ଭରେ ଆପଣମାନଙ୍କର ମାଧ୍ୟମରେ ମୁଇଁ କହିବାର୍ ଲାଗି ଚାହୁଁଛେଁ ଯେ ଏଥିରେ ଓଡ଼ିଶା ଏଜୁକେସନ ମିନିଷ୍ଟର, ଇଭେନ୍ if ତାର ସାଙ୍ଗେ ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମର ରାଷ୍ଟ୍ରୀୟ ଶିକ୍ଷାମନ୍ତ୍ରୀ, ସିଏ ବି ଦାୟୀ ଆନ୍, ଯେହେତୁ ତାଙ୍କର କାନକେ ବି କଥାଟା ଯାଇଥିଲା। ଆଉ ମୁଇଁ ଆପଣଙ୍କ ମାଧ୍ୟମରେ କହେମି ଯେ ଯେତେ ଶୀଘ୍ର ପାରୁଛନ୍ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଆଉ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଇସ୍ତଫା ଦେଇଦେବାର କଥା।
ମଥୁରା ବିଜୟ ୟୁଟ୍ୟୁବ୍ ଓ ଫେସବୁକ୍ ଚ୍ୟାନେଲ ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।